ତମେ ଜାଣିପାରିବନି, ବିବାହ ହେବା ଲୋକ ଆଗେ ଜାଣିବେ ନା। ଠିକ କଥା, ତମେ ଜାଣିପାରିବନି, ବିବାହ ହେବା ଲୋକ କୁଆଡେ ଜାଣିବ? ସେଥିପାଇଁ ଆଗରୁ କହିଲି ପାରା, ଯିଏ ବିବାହ ହେବା ଲୋକ ଜାଣିଛି। ମଧୁଶଯ୍ୟା ଘରେ ସ୍ତ୍ରୀ ପୁରୁଷର ଯୋଉଦିନ ପ୍ରଥମ ମିଳନ, ଗୋଟେ ମାଟିର ଦୀପୁଟି ଜଳା ହଉଛି। କଣ ପାଇଁ ଜଳା ହଉଛି?
କାହିଁକି?
କଣ ପାଇଁ? ଆଲୁଅ କଣ ରେ ପୁଅ? ଘରେ ତ ରଙ୍ଗୀନ ଲାଇଟ୍ ଜଳୁଥିବ, ଇଲେକ୍ଟ୍ରିକ ଲାଇଟ୍, ଆଜିକାଲି ବିଭିନ୍ନ ପ୍ରକାର ରଙ୍ଗୀନ ଲାଇଟ୍ ଜଳୁଛି। ଆଲୁଅ ନାହିଁ କି କଣ ଘରେ? କି କଣ ଘରେ ହେରକେଲ ଲାଇଟ୍ ନଥିଲା କି? ଯଦି ନହେଲେ ବୋଲିବା ଇଲେକ୍ଟ୍ରିକ ନଥିବ, ଦୀପ ନାହିଁ କି? ଲଣ୍ଠନ ନାହିଁ କି? ମାଟିର ଦୀପଟି କାହିଁକି ଜଳା ହଉଛି ସେଦିନ? ପୋଡା ନଡିଆଟି କାହିଁକି ଖାଇବାକୁ ଦିଆ ହଉଛି? ଆମେ ଜାଣିଛେ, ଭୋଗ କରୁଛେ ସତ, ରହସ୍ୟ କଣ ତାର?
ରହସ୍ୟ କଣ?
ଏଇଟା ଆଜି ଶିଖିବା। ଭାରତ ଲୀଳା ନ ବୁଝିଲେ କିଳା, ବୁଝିଲେ ଏକା ଲୀଳା, ନ ବୁଝିଲେ କିଳା। କାହିଁକି ମାଟିର ଦୀପଟା ଜଳା ହେଇଛି ଜାଣିଛନ୍ତି?
କାହିଁକି?
ସଚେତନ କରାହଉଛି। ବାପାରେ, ତୁ କଣ ବାଜା ବଜେଇକିରି ଗର୍ବ ଅହଙ୍କାର କରୁଛୁ ରେ ବାପା? ଏଇଠୁ କିଳାଟା ତୋ ପାଇଁ ଆସିଲା ବୋଲି ତୁ ଜାଣେ। ଏଇଠି ତୋ ପାଇଁ କିଳାଟା ଆସିଲା, ତୁ ଗର୍ବ କରେ ନା ବାଜା ବଜେଇକିରି।
ଆଚ୍ଛା।
କିଳାଟା ତୋ ପାଇଁ ଆସିଲା ଏଇଠୁ। ମଧୁଶଯ୍ୟା ଘରେ ସତ ସେଦିନ ଦେଖା ହଉଛି।
ଆଚ୍ଛା।
ମାଟିର ଦୀପଟା ଜଳା ହଉଛି, ତେଲ ଦିଆ ହେଉଛି, ଦୀପାଳିରେ ସଳିତାଟି ପଡୁଛି, ନିଆଁ ଲାଗୁଛି। ଯେତେବେଳେ କି ଦୀପ ଜଳି ଜଳି ଯିବ, ତେଲ ସରିଯିବ ନା ନାହିଁ?
ନିଶ୍ଚୟ।
ତାପରେ ଦୀପଟା ତାପରେ ଦୀପଟା ବାହାରେ ନେଇକିରି ଫିଙ୍ଗା ହେଇଯାଉଛି ନା ନାହିଁ?
ଲିଭିଯିବ। ନିଶ୍ଚୟ।
ଏ ଶରୀର ହଉଛି ଗୋଟେ ମାଟିର ଦୀପ। ଚେତନା ଦିଆ ହଉଛି ଯେ ବାବୁରେ, ଶରୀର ହଉଛି ଗୋଟେ ମାଟିର ଦୀପ, ଏ ଜୀବନ ହଉଛି ସଳିତା, ଆୟୁଷ ହଉଛି ତେଲ।
ସଳିତା। ତେଲ।
ଆୟୁଷ ଥିଲେ ଯାକ ଜୀବନ ଦୀପଟା ଜଳିଥାଉଛି।
ଜଳିଥାଉଛି।
ଆୟୁଷ ସରିଗଲା, ରାମ ନାମ
ସତ୍ୟ ହେ।
ଆୟୁଷ ସରିଗଲା, ରାମ ନାମ
ସତ୍ୟ ହେ।
ହେଲେ ଯେମିତି ତେଲ ସରିଗଲେ ଦୀପଟା ଲିଭି ଯାଉଛି, ଏ ଆୟୁଷ ରୂପକ ତେଲ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଜୀବନ ଦୀପଟା ଜଳିକିରି ଥାଉଛି। ଯୋଉଦିନ ଆୟୁଷ ସରିଯାଉଛି, ସେଦିନ ଜୀବନ ଦୀପଟା ଲିଭି ଯାଉଛି।
ଯାଉଛି।
ନା ନାହିଁ?
ନିଶ୍ଚୟ।
ହେଲେ ନିଆଁଟା ହେଲା କିଏ ନା ସ୍ତ୍ରୀ।
ସ୍ତ୍ରୀ।
ସଳିତା ହେଲା ଜୀବନ, ଆୟୁଷ ହେଲା ତେଲ, ଶରୀର ହଉଛି ମାଟିର ଦୀପ, ସ୍ତ୍ରୀ ହଉଛି ସେଦିନ ନିଆଁ।
ତେଲ। ମାଟିର ଦୀପ।
ବାପରେ, ଆଜି ଏ ସଳିତାରେ ନିଆଁ ଲାଗିଲା ଆଜି।
ଲାଗିଗଲା।
ଯଦି ଅତି ଶୀଘ୍ର ଯେତେ ତେଜିବ ଦୀପଟା, ଯେତେ ଜୋରରେ ଜଳିଯିବ, ତେଲଟା ସେତେ ଶୀଘ୍ର ସରିଯିବ।
ସରିଯିବ।
ଯଦି ଦିକି ଦିକି ଜଳିବ, ତେଲଟା ବେଶୀ ସମୟ ଟିକେ ଯିବ ନା ନା?
ଯିବ।
ବାପା, ଆଜି ଯୋଉ ନିଆଁ ଲାଗିଲା ତୋ ପାଇଁ, ଯଦି ଜାଳିଦେବୁ ଅଧିକ କିରି, ତାହେଲେ ବେଗି ରାମ ସତ୍ୟ ହେଇଯିବ, ତେଲ ସରିଯିବ, ଆୟୁଷ ମଧ୍ୟ ସରିଯିବ।
ସରିଯିବ। ସରିଯିବ।
ଦିନେ ଏଇଟା ଫିଙ୍ଗା ହେଇଯିବ।
ଫିଙ୍ଗା ହେଇଯିବ।
ଦୀପ ଯେମିତି ଫିଙ୍ଗା ହଉଛି, ଏ ଶରୀରଟାକୁ ନେବେ, ତତେ ମଶାଣିରେ ଦିନେ
ଶୁଆଇ ଦେବେ।
କାହିଁକି ଗର୍ବ କରୁଛୁ ବାପା? ଏଣୁକରି ଆୟୁଷ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, ଗର୍ବ କର ନାହିଁ।
ତ
ଏ ମାଟିର ଦୀପ ହଉଛି ଶରୀର, ଜୀବନ ହଉଛି, ଡାକିଦେବେ, ଜୀବନ ହଉଛି ସଳିତା, ଆୟୁଷ ହଉଛି ତେଲ। ତତ୍ତ୍ୱ କଥା ବାବୁ ଶୁଣ। ହବ, ଡାକିଦେବି ଏବେ। ଏଣୁ କରି ଆଜ୍ଞା ମୁଁ କହିବାର ଅର୍ଥ କଣ?
ପରୀକ୍ଷକ।
ଏ ଯୋଉ ମୁଁ ଦେଇଛି, ମୁଁ ନେଇଛି ଗର୍ବ କରୁଛ, କାଟିଦିଅ।
ନିଶ୍ଚୟ।
କାଟିଦିଅ। ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଦୂତ।
8 ଗୋଟି ନାମ ହେଲା।
ବିବଛ କର୍ମକୁ କରି
ନାହିଁ କେଉଁଠାରେ
ରେ, ବିବଛ କର୍ମକୁ କରି
ନାହିଁ କବି
ଠାରେ।
ବିବଛ ନାମକୁ ମୋତେ ଦେଇଛନ୍ତି ନରେ,
ବିବଛ ନାମକୁ
ମୋତେ।